ଭାରତରେ ଦିନକୁ ଦିନ କମି କମି ଯାଉଛି ମାଟି ଘର। ଲୋକମାନେ ଯେତେ ବିକଶିତ ହେଉଛନ୍ତି, ସେତେ କଂକ୍ରିଟ ଘର ତିଆରି କରୁଛନ୍ତି। ସେଥିପାଇଁ ଏବେ ଗାଁ ଗହଳିରେ ମଧ୍ୟ ମାଟି ଘର ସଂଖ୍ୟା କମିଗଲାଣି। ହେଲେ ଆମେରିକା ବିଶ୍ୱର ଏକ ବିକଶିତ ଦେଶ ହୋଇ ମଧ୍ୟ ଏବେ ସେଠାରେ ମାଟି ଘରର ଚାହିଦା ବଢୁଛି। ଗତ 2 ବର୍ଷ ମଧ୍ୟରେ ମାଟି ଓ ଧୂସର ମିଶ୍ରଣରେ ଘର କରିବା ପାଇଁ ଲୋକମାନଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗିଛି। କମ୍ ଖର୍ଚ୍ଚ ଏବଂ ପ୍ରଦୂଷଣ ନଥିବାରୁ ଏବେ ଆମେରିକାରେ ଏହି ଘରର ଚାହିଦା ବଢ଼ିବାରେ ଲାଗିଛି। 1995 ମସିହାରେ ଷ୍ଟେନଫୋର୍ଡ ୟୁନିଭର୍ସିଟିର 3 ଜଣ ଛାତ୍ର ଏହି ଅଭିଯାନ ଆରମ୍ଭ କରିଥିଲେ। ଏହି ଲୋକମାନେ ଡ୍ୟାନ୍ସିଂ ରାବିଟ୍ ନାମକ ଏକ ପରିବେଶ ଗ୍ରାମ ବସାଇଥିଲେ। ଏଠାରେ ଲୋକମାନେ ନିଜେ ମାଟିରେ ଘର ତିଆରି କରି ରହନ୍ତି। କରୋନା ସମୟରେ ଲୋକଙ୍କ ଧ୍ୟାନ ଏହା ଉପରେ ପଡ଼ିଥିଲା। ଆଉ ଏହାପରେ ମାଟି ତିଆରି ଘର କରିବାର ପ୍ରଶିକ୍ଷଣ ନେବା ପାଇଁ ଲୋକମାନଙ୍କ ମଧ୍ୟରେ ଲମ୍ବା ଧାଡ଼ି ଲାଗିଥିଲା। ଏହି ପରିବେଶ ଗ୍ରାମରେ 38ଟି ଘର ରହିଛି। କରୋନା ସମୟରେ 40ରୁ 45 ଲୋକ ଘର ତିଆରି ଶିଖିବାକୁ ଆସୁଥିଲେ। ହେଲେ ଏବେ ଏଠାରୁ ହଜାରେ ଲୋକ ଘର ତିଆରି ଶିଖିବାକୁ ଆସୁଛନ୍ତି। ଆମେରିକାର କିଛି ଲୋକ ଅନେକ ଦିନ ହେବ ଏଠି ରହି ଆସୁଛନ୍ତି। ଭାରତରେ ପୂର୍ବରୁ ଏଭଳି ଘର ତିଆରି କରାଯାଉଥିବା ଅଧ୍ୟୟନରୁ ଜଣାପଡ଼ିବା ପରେ ଏହି ଘର ନିର୍ମାଣ କାମ ଆରମ୍ଭ ହୋଇଥିଲା। କରୋନା କାଳରେ ଲୋକମାନେ ପରିବେଶ ଉପଯୋଗୀ ଘର ଖୋଜୁଥିବା ବେଳେ ଏଭଳି ଘର ଲୋକଙ୍କୁ ଆକର୍ଷିତ କରିଥିଲା। ଏହି ଘର ତିଆରି ପାଇଁ ରଡ୍ କିମ୍ବା ସିମେଣ୍ଟ ବ୍ୟବହାର କରାଯାଏ ନାହିଁ। ଘର ତିଆରି ପାଇଁ ମାଟି ଓ ଧୂସରର ବ୍ୟବହାର କରାଯାଏ। 70% ବାଲି ଓ 30% ଧୂସର ଗୋଳେଇ କାନ୍ଥ ତିଆରି କରାଯାଏ। ସେହିପରି ବାଉଁଶ ଏବଂ ଅନ୍ୟ କାଠର ବ୍ୟବହାର କରି ଛାତ ତିଆରି କରାଯାଏ। ଏହାପରେ ଛାତ ଉପରେ ପାଳ ଦିଆଯାଏ। ବିଦ୍ୟୁତ ପାଇଁ ଛାତ ଉପରେ ସୌର ପ୍ୟାନେଲ ମଧ୍ୟ ତିଆରି କରାଯାଏ। ଘର ମାଟିରେ ତିଆରି ହୋଇଥିବାରୁ ଏହା ଖରାଦିନେ ଥଣ୍ଡା ଏବଂ ଶୀତଦିନେ ଗରମ ରହିଥାଏ। ତେଣୁ ଆମେରିକାର ଲୋକମାନେ ଏବେ ଏଭଳି ଘର ପ୍ରତି ଆକର୍ଷିତ ହେଉଛନ୍ତି। Bureau report, Kanak news.